ଓମ୍ ଶାନ୍ତି। ବିଶ୍ୱ କଲ୍ୟାଣକାରୀ ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁଙ୍କର ଅତ୍ୟନ୍ତ ମୋ ବାବାର ସେଇ କୁନି ବାଲାଡ଼ଲେ ବଚ୍ଚେ। ତ ମୁଁ ସର୍ବପ୍ରଥମେ ବାବାଙ୍କୁ ବହୁତ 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 thanks, ସେ ଆଜି ଏଇ ସ୍ଥାନକୁ ଆଣି ପହଞ୍ଚିଛନ୍ତି। ତ ବିଶେଷତଃ ବାବାର ଅନୁଭବ କି ଅନୁଭବ ଶୁଣିବି ମୁଁ ବି ତାର ସୀମା ପାଉନି ଯେ ବାସ୍ତବିକ ବାବା ଦଲଦଲ ଭିତରୁ ଆମକୁ ଟାଣି ଆଣିଛନ୍ତି, ତାଙ୍କର ବନେଇ ନେଇଛନ୍ତି। ସ୍ୱପ୍ନରେ ତ ଜଣା ନଥିଲା ଯେ ବାବା ତାଙ୍କର ବନିବେ ଆଉ ତାଙ୍କ ସେବାରେ ସେ ରଖିବେ। ତ ପିଲାଦିନରୁ ଏ ଭକ୍ତି ମୋର ଥିଲା ଭଗବାନଙ୍କୁ ଦେଖିବା। ତ ତୃତୀୟ ଶ୍ରେଣୀରେ ପଢ଼ୁଥିଲା ବେଳେ ଜଣେ ସାର୍ କହିଲେ, ଯେ ଧ୍ରୁବ ପ୍ରହ୍ଲାଦ କଥା ଶୁଣେଇଲେ, ଯେ ଧ୍ରୁବ ପ୍ରହ୍ଲାଦକୁ କେମିତି ତାଙ୍କ ବାପା ପ୍ରହ୍ଲାଦକୁ ଶାସ୍ତି ଦେଇଛନ୍ତି ଛାଡ଼ିବା ପାଇଁ। କିନ୍ତୁ ମୋର ସେଇଠି ଗୋଟେ ଶୁଣିକି ଯେ କେମିତି ମୁଁ ଭଗବାନଙ୍କୁ ଦେଖିବି, ଧ୍ରୁବ ପ୍ରହ୍ଲାଦକୁ ଭଗବାନଙ୍କୁ ଦେଖାଦେଲେ ମୁଁ ସେ ଭଗବାନଙ୍କୁ ଦେଖିବି, ମୋତେ କ'ଣ ପାଇଁ ଭଗବାନ ଦେଖାଦେବେନି? ତ ମୋର ସେଇଠୁ ଭଗବାନଙ୍କୁ ମନେ ମନେ ଖୋଜିଲି ଯେ ଭଗବାନ କିଏ, କିଠି ଭଗବାନ ଅଛନ୍ତି, ମୁଁ ଟିକେ ଦେଖା କରିଥାନ୍ତି ଆଉ ଭଗବାନଙ୍କ ସହିତ ଟିକେ କଥା ହେଇଥାନ୍ତି। ଏଇଭଳି ସବୁଦିନ ମନେ ଥାଇ ଥାଇ ରହୁ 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 କିନ୍ତୁ ବହୁତ ଭକ୍ତି ଥିଲା, ପୂଜା ଥିଲା, ପାଠ ଥିଲା, ବହୁତ ଅଗାଢ଼ ଭକ୍ତି ଥିଲା। ଚୁପ ଚୁପ ପୂଜା କରିକି ମୁଁ ଖାଉଥାଏ। ଯେତେବେଳେ କ୍ଲାସ୍ 6, ଆମର ଜଣେ ଗୌଡ଼ୀୟ ଧର୍ମ ଥିଲେ, କୃଷ୍ଣ ଭକ୍ତ ଥିଲେ, ସେତେବେଳେ ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଲୁ। ସେ ଉଠିଲୁ ଏଡ଼େ ଗୋଟେ ବିଷୟ ଥିଲା ଇତିହାସ ସାହିତ୍ୟରେ। ସେ କହିଲେ, ତୁମର ତ କିଛି କାମ ନାହିଁ, ତୁମେ ସନ୍ଧ୍ୟା ସମୟରେ ଆଉ ଶୋଇଲା ସମୟରେ ଉଠିଲା ସମୟରେ 108 କୃଷ୍ଣ ନାମ ଆଉ 108 ଶିବ ନାମ ଶୁଣେଇବ, କହିକି ଜପିକି ଶୋଇବ। ସେ ଉଠିଲା ଏଡ଼େ ବାଗି ବିଷୟରେ କହୁ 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 ଯେ କୃଷ୍ଣ କେମିତି ଗାଈ ଚରିବାକୁ ଯାଉଥିଲେ, ମା କେମିତି ତାଙ୍କୁ ମିସ୍ କରୁଥିଲେ। ମୋର ସେଇ ଯେଉଁ ପୂର୍ବରୁ ଥିଲା ଭଗବାନଙ୍କୁ ଦେଖିବି ଇଚ୍ଛା ଥିଲା। ତ ମୁଁ ସେଇଠି କ'ଣ କଲି ନା କୃଷ୍ଣକୁ କେମିତି ଦେଖିବି, ଭଗବାନ କୃଷ୍ଣ କେମିତି ଦେଖିବି। ସେଇଠୁ ପୁଣି ବହୁତ ମୋର ତମନ୍ନା ରହିଲା କେମିତି କୃଷ୍ଣକୁ ମୁଁ ଦେଖିବି। ତ ସାର୍ ତ କହିଛନ୍ତି ଯେ ଶୋଇଲା ବେଳେ 108 କୃଷ୍ଣ ନାଁ ଆଉ 108 ଶିବ ନାଁ, ଆଉ ଉଠିଲା ବେଳେ ଯେତେବେଳେ ବିଛଣାରୁ ଉଠିବ ଭୋର ସମୟରେ ପାଠ ପଢ଼ିବା ପାଇଁ 108 କୃଷ୍ଣ ନାଁ 108 ଶିବ ନାଁ କହିବ। ତ ଇଏ ମଧ୍ୟ ମୁଁ ଆରମ୍ଭ କରିଦେଲି କ୍ଲାସ୍ 6ରୁ। ଗୋଟେ ମାସ ବିତିଗଲା, ଓଁ କୃଷ୍ଣାୟ ନମଃ କୃଷ୍ଣାୟ ନମଃ ଶିବାୟ ନମଃ ଶିବାୟ ନମଃ କହୁ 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 ଗୋଟେ ନ୍ୟାଚୁରାଲ୍ ବନିଗଲା। ଓଁ କୃଷ୍ଣାୟ ନମଃ କୃଷ୍ଣାୟ ନମଃ କୃଷ୍ଣାୟ ନମଃ। ଯଦି ଅଧଘଣ୍ଟାଏ କୃଷ୍ଣାୟ ନମଃ କୃଷ୍ଣ ନମଃ କହିଥାଏ, ତାପରେ ଅଧଘଣ୍ଟାଏ ଶିବ ଓଁ ଶିବାୟ ନମଃ ଶିବାୟ ନମଃ କହିଥାଏ। କିନ୍ତୁ କୌଣସି ନା ଶିବଙ୍କୁ ଦେଖୁଥାଏ ନା କୃଷ୍ଣକୁ ଦେଖୁଥାଏ, ବହୁତ କଷ୍ଟ ଲାଗୁଥାଏ। ମୁଁ ଭଗବାନଙ୍କୁ ଦେଖିପାରୁନି, ଏତେ ମୁଁ ଦିନ ରାତି ଜପୁଛି କିନ୍ତୁ ଭଗବାନଙ୍କୁ ମୁଁ ପାଇପାରୁନି, ଦେଖିପାରୁନି, ଟିକେ କଥା ହେଇଥାନ୍ତି, ବହୁତ ଇଚ୍ଛା ରହୁଥାଏ ମନ ଭିତରେ। ଦିନେ ପଚାରିମି ସାର୍ଙ୍କୁ ପଚାରି, ମୋ ବହୁତ ଦେହ ଅଭିମାନ ଲାଜ ଥାଏ, ମୁଁ କାହାରି ସାମ୍ନାରେ ନା କଥା ହୁଏନି, ନା କାହା ସାମ୍ନାରେ ମୁଁ ଖାଇ ବସେନି, କାହା ସାମ୍ନାରେ ମୁଁ ବନ୍ଧୁ ଆସିଲେ ମୁଁ ବନ୍ଧୁ ସାମ୍ନାକୁ ମୁଁ ଯାଏନି। ଦିନେ ପଚାରିମି ସାର୍ଙ୍କୁ, ମୁଁ ଭଗବାନଙ୍କୁ କାହିଁ ଦେଖିପାରୁନି, ଏତେ ତ ମୁଁ ଡାକୁଛି, ଭଗବାନ କାହିଁକି ଦେଖିପାରୁନି। ରିସେସ୍ର ଭାତ ଖାଇକି ଦୁଆର ମୁହଁ ପହଞ୍ଚିଯିବି, ସାର୍ ଡେସ୍କର ବସିଥିବେ, ଏସେ ଖାତା ଦେଖୁଥିବେ, ଆଉ ଲାଜ ଲାଗେ, ମୁଁ ସେଠି ଫେରିଯାଏ। ଘରୁ ସାହସ କରି ଆସେ, ଆଜି ପଚାରିବି ସାର୍ କାହିଁ ମୁଁ ଦେଖିପାରୁନି ଭଗବାନଙ୍କୁ, ପୁଣି ଲାଜ ଲାଗି ମୁଁ ପଳେଇଯାଏ। ଏମିତି ବି ପୁଣି ଗୋଟେ ମାସ ବିତିଯାଏ। ପୁଣି ଦିନେ ସାହସ କରିବି ରିସେସ୍ ସମୟରେ ପହଞ୍ଚିଲି, ସେ ସାର୍ ଏସେ ଖାତା ଦେଖୁଥାନ୍ତି, ମୁଁ ଯାଇକି ପାଖରେ ଛିଡ଼ା ହେଲି। ମୋତେ କହିଲେ, କ'ଣ କନକ କିଛି କଥା ହେବାର ଅଛି? ମୁଁ କହିଲି, ହଁ ସାର୍, ମୁଁ ଟିକେ ଗୋଟେ କଥା ପଚାରିବି। ନା କ'ଣ କଥା?
ନା, ମୁଁ ଟିକେ ଭଗବାନଙ୍କୁ ଦେଖିପାରୁନି, 108 କୃଷ୍ଣ 108 ଶିବ ନାଁ ଜପୁଛି, କିନ୍ତୁ ମୁଁ ଦେଖିପାରୁନି କୃଷ୍ଣକୁ ବା ଶିବଙ୍କୁ ଦେଖିପାରୁନି। ନା, ଠିକ୍ ଅଛି, ତୁମେ ବସ, ଗୋଟେ କାଗଜ ଦିଅ, ମୁଁ ଲେଖିଦେଉଛି ମନ୍ତ୍ର। କାଗଜ ଦେଲି ଗୋଟେ ଖାତା ରୁଚେରି, ସେ ଲେଖିଦେଲେ। ସେ ମୁଁ 4ଟାର ଛୁଟି ପଡ଼ିଲା, 4ଟାରେ ମୁଁ ବାହାରିଲି। ସେ ଯେଉଁ ମନ୍ତ୍ର ଲେଖିଦେଲେ ମୁଁ ଘର ପର୍ଯ୍ୟନ୍ତ ମୋର ମୁଖସ୍ଥ ହେଇଗଲା। ସେ କୃଷ୍ଣ ମନ୍ତ୍ର ଆଉ ଶିବ ମନ୍ତ୍ର ଲେଖିଦେଲେ। ତ କୃଷ୍ଣ କୃଷ୍ଣ আমার ନୟନ ପ୍ରତିମା, କୃଷ୍ଣ ଆମର ସାଥୀ, କୃଷ୍ଣ আমার ଜୀବନ ଜୀବନ, କୃଷ୍ଣ ଆମର ଗତିମୁକ୍ତି, କୃଷ୍ଣ ଆମର ପିତାମାତା ଗୁରୁ, କୃଷ୍ଣ ଆମର ସ୍ୱାମୀ, କୃଷ୍ଣ ଆମର ଅନ୍ତର୍ଯାମୀ, କୃଷ୍ଣ ଆମର ଇତ୍ୟାଦି ଇତି। ଓଁ ଧାଇ ନିତ୍ୟଂ ମହେଶ୍ୱର ରଜତିକିରି ନବ୍ୟଂ ଚାରୁବନ୍ଦ୍ରା ବସ ରତ୍ନା କଳ୍ପେ ଜଳାଙ୍ଗ ପରଶୁ ମୁର୍ଗା ଭୁରତା ଭିତ୍ତି ହସ୍ୟ ନିଖଳ ଭୟର ପଞ୍ଚଭୂତ ତ୍ରିନେତ୍ର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ମନ୍ତ୍ର ଯେତିକି ଲେଖିଥିଲେ ସବୁ ମନ୍ତ୍ର ମୁଁ ସାଙ୍ଗେ ସାଙ୍ଗେ ଅଧ 15 ମିନିଟ୍ରେ ମୋର ମୁଖସ୍ଥ ହେଇଗଲା। ସିଏ ଜପିବାକୁ ଲଗିଲି, କିନ୍ତୁ କିଛିର ମୁଁ ଉତ୍ତର ପାଇଲି ନାହିଁ। ଭଗବାନ କାହିଁ ମୋତେ ଦେଖା ମିଳୁନାହାନ୍ତି। ବହୁତ ଦିନେ ପରିବା ବାଡ଼ିକି ଯାଇକି ନିରୋଳାରେ ନଦୀ ପାଖ, କେହି ନାହାନ୍ତି, ନିର୍ଜନରେ ଛିଡ଼ା ହେଇକି ବହୁତ କାନ୍ଦିଲି। କାହିଁ ଭଗବାନ କେଇଠି ଅଛ? ଧ୍ରୁବ ପ୍ରହ୍ଲାଦକୁ ସ୍ତମ୍ଭରୁ ବାହାରିକି ଦେଖାଦେଲ। ମୁଁ କ'ଣ ଏତେ ପାପୀ? ମୁଁ ଏତେ ଗୋଟେ କୌଣସି ମୂଲ୍ୟହୀନ? ମୋ ଜୀବନଟା କ'ଣ ପାଇଁ ଜନ୍ମ ଦେଇଥିଲ? ମୁଁ ଯଦି ତୁମକୁ ଦେଖିପାରିଲିନି, ମୋ ଜୀବନଟା କାହିଁ? ମୋତେ ଏତେ ଲୋକ ଦୁନିଆରେ ମରୁଛନ୍ତି, ମୋତେ କାହିଁକି ମାରୁନ? ମୋର ବଞ୍ଚିବା ଧିକ। ବହୁତ ଜୋର କାନ୍ଦିଲି, କାନ୍ଦିଲି। ମୋତେ ଲାଗିଥାଏ ଯେମିତିକି ଗଛପତ୍ର ଯେମିତି ଥରି। ବହୁତ ଘଣ୍ଟାଏ ଧରିକି ବହୁତ ବେଦନାରେ କାନ୍ଦୁଥାଏ, କାନ୍ଦୁଥାଏ, କାନ୍ଦୁଥାଏ। ସେଇଦିନ ରାତିରେ ଗୋଟେ ସ୍ୱପ୍ନ ଦେଖିଲି ଯେ ମୋତେ ଗୋଟେ ଲୋକ ଗୋଡ଼େଇଛନ୍ତି, ଗୋଡ଼େଇଛନ୍ତି, ଗୋଡ଼େଇଛନ୍ତି। ମୁଁ ଗୋଟେ କବାଟ ବନ୍ଦ କରୁଛି, କିନ୍ତୁ ମୋ ଦେହରେ ଜୋର ନାହିଁ। ପୁଣି ସେଠୁ ଛାଡ଼ିକି ଦୌଡ଼ିଛି, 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 ସିଏ ମୋତେ ପଡ଼ୁଛି, ଗୋଡ଼େଇଛନ୍ତି, ଗୋଡ଼େଇଛନ୍ତି। ପୁଣି ଦେଖିଲି ଗୋଟେ ମାନେ ଜଙ୍ଗଲ ଭିତରେ ପଶିଲି, ଗୋଟେ ଧାନ କିଆରି ଭିତରେ ପଶିଲି। ପଶି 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 ଗୋଟେ ଛୋଟ ପିଲା ଶୋଇଛି, ତା ମଥାରେ ତିଲକ ଅଛି। ତାକୁ ଧରିକି, ଏଇ ଆମ ଛୁଆ, ଦିଅ ଦିଅ, ମୁଁ ଦେଇନି। ତାପରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ମୁଁ କହିଲି, ମୁଁ ତିଲକ ଅଛି, ସେ ହେଉଛନ୍ତି କୃଷ୍ଣ। ଦେଖିଲି ଟିକେ ଗୋଟେ ଦିନ ଖୁସି, ତାପରେ ଖୁସି ପରେ ତାପରେ ଯେଆକୁ ସେଆ। ବହୁତ ଦିନ ବିତିଗଲା। ଦୀର୍ଘ ଏଇ କୃଷ୍ଣ ନାଁ କହି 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 ଦୀର୍ଘ ନ୍ୟାଚୁରାଲ କୃଷ୍ଣାୟନ କୃଷ୍ଣ ଭିତରେ ଭିତରେ ହେଇ ହେଇ 10 ବର୍ଷ ଭିତରେ ସେଇ କୃଷ୍ଣ ନାମ ଜପି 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 ମେଟ୍ରିକ ପରୀକ୍ଷା ସରିଲା। ତ ସେଇ କୃଷ୍ଣକୁ ତାପରେ ମଝିରେ ମଝିରେ ସେ ସାର୍ଙ୍କୁ ଦେଖା କରୁଥିଲୁ। ସିଏ ଗୋଟେ ସାର୍ ଆମକୁ ଗୋଟେ ଟିକେ, ତାପରେ ସେ ଜ୍ଞାନ ପାଇଗଲେଣି। ସିଏ ଗୋଟେ ଜଷ୍ଟ ବହିଟା, କୋର୍ସ ବହିଟା ନେଇକି ଗଲେ, ମୁଁ ଗୋଟେ ଆତ୍ମା, ଆମେ ଗୋଟେ ଆତ୍ମା, ଯିଏ କୃଷ୍ଣଙ୍କୁ ଡାକୁଛେ ସେ କୃଷ୍ଣପୁରକୁ ଯିବା। ବର୍ତ୍ତମାନ ଆମେ ଗୋଟେ ଆତ୍ମା ଅନୁଭବ କରିବା। ମାନେ କିଛି ଆତ୍ମା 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 ତ ଗୋଟେ ପଏଣ୍ଟ, ଗୋଟେ ବିନ୍ଦୁ ଆଗରେ ଲଗେଇଦେବ କାନ୍ଥରେ, ସେ କାନ୍ଥକୁ ବିନ୍ଦୁରୁ ଲାଇଟ୍ ଆତ୍ମା ଭ୍ରୁକୁଟିରେ ଅଛି, ତାକୁ ଯୋଗ କରିବ। ଇଏ 5 ବର୍ଷ 10 ବର୍ଷ ବିତିଗଲା। ଏଇ ପଏଣ୍ଟକୁ ଚାହୁଁଥାଏ, ବିନ୍ଦୁ ପଡ଼ୁଥାଏ, ଲାଇଟ୍ ଆତ୍ମାକୁ ଦେଖୁଥାଏ, ଆଉ କିଛି ନଥାଏ। 10 ବର୍ଷ ବିତିଗଲା ପରେ 1996 97 ମସିହାରେ ଜାନୁଆରୀ 28 ତାରିଖ ସୋମବାର ଥାଏ, ଆମେ 2 3 ଜଣ ମିଶି ଗଲୁ ପାଠଶାଳା। କେଠି ଗୋଟେ କହିଲେ, ସାଙ୍ଗମାନେ କହିଲେ, ଗୋଟେ ପାଠଶାଳା ଗୋଟେ ଲାଇଟ୍ ଅଛି, ସେଠି ଗୋଟେ ଭଗବାନ କହୁଛନ୍ତି, ତାଙ୍କୁ ଆମେ ଦେଖିତେ ଯିବା। ମୋତେ ମୁଁ ବି ଯିବି ସାଙ୍ଗରେ ଗଲି। ସାଙ୍ଗସାଥି କହିକି ଆସିଲୁ ଘରୁ, କହିଲୁ ସାଙ୍ଗ ଘରକୁ ଯାଇ କହିକି ଆସିଲୁ। ଜଣା ନାହିଁ ଯେ ସନ୍ଧ୍ୟା ସକାଳେ କ୍ଲାସ୍ ହୁଏ ପାଠଶାଳା। ତ ବସିଲୁ, ରାତି କୋର୍ସ ସାରି 8ଟା ହେଇଗଲା। 8ଟା ଭିତରେ ପ୍ରଥମ ଦିନ କୋର୍ସଟା ସେଇ ଆତ୍ମାଟା ଶୁଣିଥିଲୁ, ଲାଇଟ୍କୁ ଯୋଗ କରୁଥିଲୁ, କିନ୍ତୁ ବହୁତ ଭଲ ଲାଗିଲା। ସତ୍ୟ ସତ୍ୟ ସତ ସତ୍ୟ ଭଲ ଲାଗିଲା। ପ୍ରଥମ ଦିନର ଅନୁଭବ ମୋତେ ଲାଗିଲା ଯେ ମୁଁ କେମିତି, ମାନେ ମୁଁ ତ ସେଇ କଥା ଆତ୍ମା ଅଜର ଅମର ଅବିନାଶୀ, ଯେ କଥା ମୁଁ ଶୁଣିଥିଲି 10 ବର୍ଷ ପୂର୍ବରୁ, ସେଇ ଆତ୍ମା। ପ୍ରଥମ ଦିନ କୋର୍ସ ପରେ ସେ ଭାଇ ଆମକୁ 3 ମିନିଟ୍ ଯୋଗ କରିଲେ ଯେ ମୁଁ ଗୋଟେ ଆତ୍ମା ଭ୍ରୁକୁଟିରେ ଅଛି, ପରମଧାମର ଘର, ଏ ଆତ୍ମା ଦୁଇ ଭ୍ରୁକୁଟି ବାହାରି ମନ ବୁଦ୍ଧି ବଳ ଦ୍ୱାରା ଅସଲି ଘରକୁ ଯିବ। ଯାଇକି ସାଙ୍ଗେ ସାଙ୍ଗେ ସେ କହୁ କହୁ ମୋର ବୁଦ୍ଧି ପରମଧାମକୁ ଲାଗିଗଲା। ତ ମୋତେ ସତ୍ୟ, କିନ୍ତୁ ଘରର ବହୁତ ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ କରିଥାନ୍ତି। ତା ପରଦିନ ବହୁତ ଭଲ ଲାଗିଲା। ମୁଁ କହିଲି ଏ ଜ୍ଞାନ ବିନା ମୁଁ ବଞ୍ଚିବିନି। ତା ଦିନକୁ ମୋ ସାଙ୍ଗ ଘର କହିକି ଆସିଲି। 2 ଦିନ ଆଗରୁ ମାନେ ବହୁତ ମୋତେ ସଂଘର୍ଷ ଆସିଲା, ଜୀବନ ବହୁତ ସଂଘର୍ଷ ସଂଘର୍ଷ। 3 ବର୍ଷ କି ଏମିତି କାନ୍ଦିଛି ଯେ କି ମୋତେ ବହୁତ ଜୋତା ଲୁଚି ଦେଇଛନ୍ତି, ଡ୍ରେସ୍ ଲୁଚି ନେଇଛନ୍ତି, ଛତା ବର୍ଷା ଦିନ ଲୁଚି ଦେଇଛନ୍ତି।
ଗୋଟେ ବର୍ଷ ପଥୁରୀର ଖାଇଛି, ନିରାମିଷ ଖାଇଦେବେନି, ପଥୁରୀର ଯେ ବାସନ କରିଦେବନି। ଆଉ ଗୋଟିଏ ପଥୁରୀର ସବୁ ପରିବା କାଟିକି ଠାକୁର ପନିକିରେ କାଟିକି ହଳଦୀ ଲଙ୍କା କାଟି ଅଦା କାଟିକି ପକାଇଦେଇ ପଥୁରୀର ରୋଷେଇ କରେ, ବସେଇଦେଇ ସେଇଦିନ ଗୋଟେ ପଥୁରୀର ଭାତ ଖାଇ ଗୋଟେ ପଥୁରୀରେ ରୋଷେଇ କରେ। ଗୋଟେ ବର୍ଷ କହିଲେ ଆମେ ବାହାଘର କରିବୁ, ଲକ୍ଷ ଟଙ୍କା ସାରିବୁ, କିନ୍ତୁ ଆମେ ତୋତେ 5 ଟଙ୍କାର ଜିନିଷ ଆଣିଦେବନି। ମାନେ ମୋତେ ଆବଶ୍ୟକତା ନାହିଁ, କିନ୍ତୁ ମୋତେ ଜ୍ଞାନ ବାବା ଦରକାର, ମୋର କିଛି ବି ଆବଶ୍ୟକତା ନାହିଁ। ବହୁତ ସଂଘର୍ଷ। ସନ୍ଧ୍ୟା ସମୟରେ କ୍ଲାସ୍ କରେ, ସନ୍ଧ୍ୟା ସମୟରେ ଲୁଚି ଲୁଚି ଯାଏଁ, ଗେଟ୍ ଏପଟେ ସେପଟେ ଯାଇ ଭାଇ ଜଗିଥାନ୍ତି। ଆଉ ଖରାପ ହେଇଗଲା, ଖରାପ ସାଙ୍ଗରେ ଯାଇ ଖରାପ ହେଇଗଲା। ବନ୍ଧୁ ଘର ବହୁତ, ଆମର ଟାଟାସ୍ ବହୁତ ଭଲ, ଆଉ ବନ୍ଧୁ ଘର ମୋ ପାଇଁ କଟିଗଲା। କିଛି ବି ହେଇଯାଉ, ଗୋଟେ ପରିବାର ଭିତରେ ସାଙ୍ଗ ରଖା, ଆଉ ସମସ୍ତେ ଗୋଟେ ପରିବାର ଗୋଟେ ହେଇଗଲେ, ମୁଁ ଗୋଟେ ପଟ ହେଇଗଲି, ସମସ୍ତେ କେହି କଥା ହେଲେନି। ମୁଁ ଜୀବନକୁ ବଳି ଦେଇଦେଲି। ମାନେ 3 ଜଣଙ୍କର କାମ, ରାତି 3ରୁ ଉଠିମି, 3ରୁ 4 ଯୋଗ କରେ, 4ରୁ 5 6 ଜୀବନକୁ ଭାଉଜ ସାଙ୍ଗରେ ଭାଉଜ ହେମି, ମା ସାଙ୍ଗରେ ମା ହେବି, ଧାନ ଉଷା ମୁଢ଼ି ଭଜା ଟିକେ ଖୁସି ହେବେ ମୋ ପାଇଁ, ମୋତେ ଛାଡ଼ିବେ କ୍ଲାସ୍ କରିବା ପାଇଁ। କିନ୍ତୁ 3 ବର୍ଷ ହେଇଗଲା, କେହି ପରିବର୍ତ୍ତନ କଲେ ନା, ଯୋଗର ପରିବର୍ତ୍ତନ ହେଲା ନା ଶାରୀରିକ ସେବା ଦେଇକି ତାଙ୍କୁ ପରିବର୍ତ୍ତନ କରିପାରିଲି। 3 ବର୍ଷ କାନ୍ଦି କାନ୍ଦି ମୁଁ ଲାଷ୍ଟ କଲି, ମୁଁ ଅନ୍ଧ ହେଇଯିବି, କିନ୍ତୁ ଜ୍ଞାନ ବିନା ବଞ୍ଚି ପାରିବିନି କି ନା ଛାଡ଼ି ପାରିବିନି କି ଏମାନଙ୍କୁ ଛାଡ଼ି ପାରିବିନି। ଘର ଗୋଟେ ପଟେ, ପଡ଼ୋଶୀ ଘର ବନ୍ଧୁ ସମସ୍ତେ ଗୋଟେ ପଟ ହେଇଗଲେ। ବହୁତ ସଂଘର୍ଷ କରି କରି ଗୋଟେ ଦିନ ମୁଁ କହିଲି ନା, ସମସ୍ତେ 3 ଜଣ ଯାକ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସେ ସକାଳ କ୍ଲାସ୍ କଲେ, ମୁଁ ଆଉ ଆଜି କ୍ଲାସ୍ କରିମି, ଯାହା ବି ହେଇଯାଉ ନା କାହିଁକି। ଦିନେ 3 ବର୍ଷ ପରେ ସକାଳ କ୍ଲାସ୍ କଲି, ବହୁତ ଭଲ ଲାଗିଲା। ସନ୍ଧ୍ୟାବେଳେ ମୁରଲୀ ପଢ଼ା ହେବନି, ଯୋଗ ସରିବ, ହେଡ଼ିଙ୍ଗ ଧାରଣା ପ୍ରଶ୍ନ ଉତ୍ତର ପଢ଼ିଦେବେ, ତାପରେ ମେଗାଜିନ୍ ପଢ଼ା ହେବ। ମୁରଲୀ ମୋର ରହିଥାଏ, ବହୁତ କଷ୍ଟ କଷ୍ଟ ଭିତରେ ସକାଳ ମୁରଲୀ କ୍ଲାସ୍ କଲି। କ୍ଲାସ୍ କଲେ 5 ବର୍ଷ ପରେ ବାଲେଶ୍ୱରରୁ ଯାଇଥିଲେ ପାଠଶାଳାକୁ ଭଉଣୀମାନେ, ଦେଖିଲେ ଯେ ମୋତେ ଆଣିବା ପାଇଁ କହିଲେ। ତ ଦେଖି ଯାଇ କହିଲେ ଯେ ପ୍ରମିଳା ଭଉଣୀ କହିଲେ, ଚିଠି ଲେଖିଲେ ଯେ ଆମକୁ ସେବା ଅଛି, ରାକ୍ଷୀ ଅଛି, ସେ ଭଉଣୀକି ପଠାଅ ପାଠଶାଳା ଭାଇଙ୍କୁ। ସେ ପଠେଇଲେ, ବାରମ୍ବାର ବାରମ୍ବାର ଫୋନ୍ କଲେ, ଯାଇକି ସେବା ସ୍ଥାନରେ ଏବେ ରହିଛି, ବାବାର ସେବା ଦେଉଛି। ବିଶେଷ ପ୍ରମିଳା ଭଉଣୀକୁ ବି ବହୁତ ଧନ୍ୟବାଦ। ବାବା ବି ଟଚିଂ ଆଧାରରେ ଭଉଣୀ ବି ସେଇଦିନ ହିଁ ସେଇ କଥା କହିଲେ, ବେହଦିକି ସେବା କର। ବାବା ବି ଟଚିଂ ଆଧାରରେ ବାବା ବି ସେବା କଲି। ଆଉ ମୋତେ ଲାଗୁଛି ଦଧିଚି ଋଷି ଯେମିତି ତା'ର ଅସ୍ଥି ଦ୍ୱାରା ବଜ୍ର ତିଆରି କଲେ, ଅସ୍ତ୍ରକୁ ତିଆରି କରାଗଲା, ମୁଁ ଲାଗୁଛି ମୋ ଶରୀରଟା ବି ହାଡ଼ଟା ବି ବାବା ଯଜ୍ଞର ସେବାରେ ଯଦି ଲାଗିଯାଆନ୍ତା, ମୁଁ ବହୁତ ଖୁସି ହୁଅନ୍ତି। ମୋତେ ଲାଗେନି ଗୋଟେ ମିନିଟ୍ ଗୋଟିଏ ଦିନ ମିସ୍ କରିଦେଲେ ବହୁ ବାବା ସେବା ବାକି ରହିଯାଉଛି। ବହୁତ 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 ବାବାକୁ ଧନ୍ୟବାଦ, thanks. ଏତିକି ରହୁଛି। ଓମ୍ ଶାନ୍ତି।